ଏଟା କେତେ 25 କେଜି ଖଣ୍ଡେ ହବନି ଯେ ପାଇପଟା?
ବେଶୀ ହବ, ବେଶୀ ହବ, 30 35 ଭଳିଆ ହବ।
ହେଁ, 30 35 ନାଇଁ ଭାଇ, 35 କେଜି। ଗୋଟେ ଚକାର ଓଜନ ଅଛି 35 କେଜି, ଆଉ କ'ଣ କହିବ? ହ୍ୟାଲୋ, ଏମାନେ ଓ ତା ଗୋଡ଼ କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ତ ଆଜି ହେଲା ବାର କ'ଣ? ଆଜି ହେଲା ବୁଧବାର। ତ ସକାଳୁ ସକାଳୁ ଉଠି ଯାଇଛି। ଆଜି କାମ ଆଜି ବହୁତ କିଛି ଅଛି, କିନ୍ତୁ ଏପର୍ଯ୍ୟନ୍ତ ସକାଳୁ ଉଠିଛି ସତ, କିନ୍ତୁ ବ୍ରସ୍ ଫ୍ରସ୍ କଲି, ଅଲଗା କାମ ସବୁ ଥିଲା। ଆଉ ଆଜି ଗୋଟେ ବଡ଼, ସବୁଠୁ ବଡ଼ କାମ ହେଲା ଯେ ଆପଣ ଜାଣିଥିବେ, ଲାଷ୍ଟ ଗୋଟେ ଦିନ କେଉଁ ଭିଡ଼ିଓରେ କହିଥିଲି ଇଣ୍ଟରସେପ୍ଟର ଖରାପ ଥିଲା। ତାର ଗୋଟେ କ'ଣ ଯେଉଁ 3 ନମ୍ବର 4 ନମ୍ବର ଗିଅର ପଡ଼ୁନଥିଲା, ତାର ଗୋଟେ କ'ଣ ଗିଅର ପିନ୍ ଭାଙ୍ଗିଥିଲା, ସେଇ ଗିଅର ପିନ୍ଟା ଆସିଯାଇଛି। ତ ବର୍ତ୍ତମାନ ଯିବି, ଗାଡ଼ିଟା ସେପଟେ କାଉଠି ସୋରୁମ୍ରେ ଦେବି। ଦେବା ଆଗରୁ ଗାଧୋଇ ପାଧେଇ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ତାପରେ ଯିବା। ଆଉ ଚଲ, ଟାଇମ୍ ବି ବହୁତ ହେଇଗଲାଣି ନା, ସେପଟେ ପୁଣି ଭିଡ଼ ହେଇଯିବ। ଓକେ, ତ ଭାଇ ଓ ଭଉଣୀ ମାନେ ଫାଇନାଲି ଦେଖିପାରୁଥିବେ, ବହୁତ ଦିନ ପରେ ସୁମି ଆଜି ବ୍ଲଗ୍ରେ ଆସିଛି। କାରଣ ସୁମି ମୋତେ ଛାଡ଼ିକି ପଳେଇଥିଲା। ଛାଡ଼ିକି କୁଆଡ଼େ ଯାଇଥିଲା? ତାଙ୍କ ଘରୁ ପଳେଇଥିଲା। କ'ଣ ପାଇଁ? ରଜ ମନେଇବା ପାଇଁ। ରଜ ଆମର ଏଠି ମନା ହେଇନି ତ ଇଣ୍ଡିଆରେ। ହେଁ, ମତେ ଛାଡ଼ି ପଳେଇଲା।
ସେଇ କଥା ଛାଡ଼ ମ, ମୁଁ ଯାଇଥିଲି ବୁଲିକି ଆସିଲି।
କ'ଣଟା? ନା, ରଜଟା ଯାହା ବି ହେଲେ ଗୋଟେ ଘରଟେ ଗୋଟେ ଭଲଟା ହେଇଥାନ୍ତା ନା। ରଜ ମନେଇବା ପାଇଁ କହିଲା ମୁଁ ଯାଉଛି, ମୋ ଘରକୁ ଯାଉଛି, ମୁଁ ସେଠି ମନାବି। ଆଉ ମୁଁ କହିଲି ହଉ ଠିକ୍ ଅଛି, ଚାଲୁ।
ତମେ ସେଇ କଥା ଛାଡ଼, ତମେ ମୋର କ୍ରିମ୍ ଫ୍ରିମ୍ କିଛି ଲଗେଇ ଦଉଛ?
କ'ଣ ହେଲା?
ମୁଁ ଯୋଉ ଛାଡ଼ିକି ଯାଇଥିଲି, ମୋର ଯୋଉ ସେଇ କ୍ରିମ୍ ଯୋଉ ନୂଆ ଆଣିଥିଲି,
କୋଉ କ୍ରିମ୍? ନାଇଁ ତ, ତମ କ୍ରିମ୍ କାଇଁ ମାରିବି ମୁଁ? କ'ଣ ଲାଗି?
ଟ୍ୟାନ୍ ହଟି ଯାଇଛି, ମୁହଁଟା ଗୋରା ଗୋରା ଦେଖାଯାଉଛି।
ଫେସ୍ କ୍ଲିୟର ଦେଖାଉଛି ନା ମ?
ହଁ,
ହେଁ,
ମୋ କ୍ରିମ୍ ମାରିଛ
ଆରେ ଭାଇ, ମୁଁ କାଇଁ मैं क्यों ତୁମରା କ୍ରିମ୍ ମାରେଙ୍ଗି?
ଲାଗୁଛି।
ହେଁ, ମୁଁ ଆଡ଼େ ଅଲଗା ଜିନିଷ ଟିକେ ମାରିଛି ନା। ଆଉ ଟିକେ ଦେଖ, ସେ ଝିଅ ପିଲା କ୍ରିମ୍ ଫ୍ରିମ୍ ମୋର କ'ଣ ଦରକାର କହୁନ? ଆମ ପୁଅ ପିଲାଙ୍କର ବି ଭାଇ ବହୁତ ବଢ଼ିଆ ବଢ଼ିଆ ଚାଙ୍ଗା ଚାଙ୍ଗା ଜିନିଷ ଅଛି। ମୁଁ ଯେଉଁ ଜିନିଷଟା ମାରୁଛି ସେଟା ଟିକେ ସିକ୍ରେଟ୍ ଜିନିଷ।
ମତେ ଦଉନ, ମୁଁ ଲଗେଇବି।
ସେଟା ଖାଲି ପୁଅ ପିଲାମାନଙ୍କ, ସେଟା ଓନ୍ଲି ମେନ୍ ପ୍ରଡକ୍ଟଟା। ଆଉ ତମେ କହିବ ତମେ ମାରିବା ପାଇଁ।
ମେନ୍ ପ୍ରଡକ୍ଟ ମଗେଇକି ଏବେ ଲଗେଇଲାଣି, ମାନେ ଦେଖ,
ଓ ଭାଇ ଶୁଣ, ସେ ଜିନିଷଟା ହେଉଛି ମୁଷ୍ଟାକର ଓସେନ୍ ଫେସ୍ ୱାଶ୍ ହେଲା, ଯୋଉଟା ମୁଁ ଲାଷ୍ଟ ଗୋଟେ ୱିକ୍ ହବ ୟୁଜ୍ କରୁଛି।
ଫେସ୍ ୱାଶରେ ଏମିତି ପୁରା ଗୋରା ହେଇଛି,
ହଁ, ଫେସ୍ ୱାଶ୍ଟା ସେଟା ବଢ଼ିଆ ମସ୍ତ ଚାଙ୍ଗା ଫେସ୍ ୱାଶ୍ଟା, ଦେଖିନ ଯାଏ ଦେଖାଉଛି ରୁହ ତମକୁ।
ଟ୍ୟାନ୍ ତ ଯାଇଛି।
ଓକେ ଗାଇସ୍, ତ ବର୍ତ୍ତମାନ ଯଦି କଥା ହେବାର ପଡ଼ିଲା ଫେସ୍ ୱାଶ୍ ବିଷୟରେ, ତ ମୁଁ ଯେଉଁ ଫେସ୍ ୱାଶ୍ଟା ୟୁଜ୍ କରୁଛି ସେଇ ଫେସ୍ ୱାଶ୍ଟା ହେଲା, ଦେଖାଉଛି। ତ ଏଇ ଫେସ୍ ୱାଶ୍ଟା ମୁଁ ବର୍ତ୍ତମାନ ୟୁଜ୍ କରୁଛି, ଏଇଟା ହେଉଛି ମୁଷ୍ଟାକର ଓସେନ୍ ଫେସ୍ ୱାଶ୍। ଆଉ ମୁଁ ୟୁଜ୍ କରୁଛି ୟାକୁ ଅଲମୋଷ୍ଟ 1 ୱିକ୍ ହେଇଗଲାଣି, ଆଉ ରେଜଲ୍ଟ ଆପଣମାନଙ୍କ ସାମ୍ନାରେ ଅଛି। କାରଣ ଯେହେତୁ ବ୍ଲଗିଂ କରିବା ଚକ୍କରରେ ମୋତେ ଖରାରେ ଏପଟ ସେପଟ ଦୁନିଆ ଜାଗା ବୁଲିବାକୁ ପଡ଼େ, ଆଉ ଖରାରେ ବୁଲିଲେ ଯାହା ଅବସ୍ଥା ହବ। ଆଉ ତ ଏଇ ଯେଉଁ ଫେସ୍ ୱାଶ୍ ଅଛି ମୋତେ ମାନେ ବହୁତ ହେଲ୍ପ କରିଛି। ମୋର ସ୍କିନ୍ ଦେଖିପାରୁଥିବେ ବର୍ତ୍ତମାନ ବହୁତ ଅଲଗା ପ୍ରକାର ଟିକେ ଗ୍ଲୋ କରୁଛି। ଆଉ ଏ ଫେସ୍ ୱାଶ୍ଟା କେବଳ ତିଆରି ହେଇଛି ମେନ୍ସ ମାନଙ୍କ ସ୍କିନ୍ ପାଇଁ, ଆଉ ଆ ଦେହରେ କୌଣସି ପ୍ରକାର ହାର୍ମଫୁଲ କେମିକାଲ ୟୁଜ୍ ହେଇନାହିଁ। ତ ଏଇ ଫେସ୍ ୱାଶ୍ର ଭାଇ ମେନ୍ ଇନଗ୍ରିଡିଏଣ୍ଟ ହେଲା ସାଲିସିଲିକ୍ ଏସିଡ୍, ଯୋଉଟା ଆପଣମାନଙ୍କ ପିମ୍ପଲ ସହିତ ଫାଇଟ୍ କରେ, ତା ସହିତ ଆପଣଙ୍କର ନୂଆ ପିମ୍ପଲ ଆସିବା ପାଇଁ ମଧ୍ୟ ରୋକିଥାଏ। ତାପରେ ଏଠାରେ ଅଛି ଲିକୋରାଇସ୍ ଏକ୍ସଟ୍ରାକ୍ଟ, ଯୋଉଟା ଆପଣମାନଙ୍କ ସ୍କିନ୍କୁ ଏକଦମ ବ୍ରାଇଟ୍ କରିଥାଏ। ଏଥିରେ ଅଛି ମେନ୍ଥଲ, ମାନେ ଯେତେବେଳେ ମୁଁ ମୁହଁରେ ୟୁଜ୍ କରେ ଭାଇ ଥଣ୍ଡା ମାନେ ପୁରା ଅଲଗା ପ୍ରକାର, ମାନେ ପୁରା ଥଣ୍ଡା ଥଣ୍ଡା କୁଲ କୁଲ, ମାନେ ପୁରା ସେମିତିଆ ଫିଲ୍ ଦବ। ତ ଗାଇଜ, ଆପଣମାନଙ୍କୁ କିଛି ମିଳିବ ଏମିତି ଏକ ବୋଟଲରେ ଯୋଉଠିକି ୱେଷ୍ଟେଜ ଆପଣଙ୍କର ଟୋଟାଲି ହବ ନାହିଁ। ତ ଭାଇ ଇଜିଲି ଆପଣମାନଙ୍କର ଖୁସିରେ 2 ମାସ ପଳେଇବ। ତ ପ୍ରାଇସ୍ର ଭାଇ ଟେନସନ୍ ନାହିଁ, କାରଣ ଟୋଟାଲି ବହୁତ ବଜେଟ୍ ଫ୍ରେଣ୍ଡଲି ଅଛି। ଆଉ ଯଦି ଆପଣମାନଙ୍କୁ ଲାଗୁଛି ଜିନିଷଟା ଠିକ୍ ଥିବ କି ଭୁଲ ଥିବ, ତ ଫ୍ଲିପକାର୍ଟରେ ଦେଖିପାରୁଥିବେ ରିଭ୍ୟୁ ଅଛି ଅଲମୋଷ୍ଟ 1.5 ଲକ୍ଷ ପାଖାପାଖି, ଆଉ ଆମାଜନରେ 10,000 ପ୍ଲସ୍ ରିଭ୍ୟୁ। ତ ଏହାକୁ ୟୁଜ୍ କରିବା ପାଇଁ ବହୁତ ସିମ୍ପଲ୍। ତ ବର୍ତ୍ତମାନ ମୁଁ ଆପଣଙ୍କୁ ୟୁଜ୍ କରି ଦେଖାଉଛି। ଫାର୍ଷ୍ଟ ହାତରେ କିଛି କ୍ୱାଣ୍ଟିଟି ନେଇଯିବେ, ତାପରେ ସ୍ପ୍ରେଡ୍ କରିଦେବେ। ଦେଖିଦ ମସ୍ତ ଏକଦମ ପୁରା ଫେଣ ହେଇଯାଇଛି। ତାପରେ ମୁହଁରେ ୟୁଜ୍ କରିବେ ଯେମିତି ମାନେ ପୁରା ସର୍କ୍ୟୁଲାର ମୋସନରେ, ଆଉ ମିନିମମ୍ 1 ମିନିଟ୍ ପର୍ଯ୍ୟନ୍ତ ୟୁଜ୍ କରିବେ ଭାଇ। ତାପରେ ଧୋଇଲା ପରେ ଦେଖିବେ ରେଜଲ୍ଟ ମାନେ ପୁରା ଅଲଗା ପ୍ରକାର। ତ ଭାଇ ଆକୁ ୟୁଜ୍ କଲେ ଗୋଟେ ମସ୍ତ ବଢ଼ିଆ ସେ ଗୋଟେ ବାସ୍ନା ଆସେ। ଆଉ ଆପଣମାନେ ଦିନକୁ ଅଲମୋଷ୍ଟ 2 ଥର ଖଣ୍ଡେ ୟୁଜ୍ କରିବେ, ଆଉ ୟା ଆପଣଙ୍କର ସ୍କିନ୍କୁ ଅଲମୋଷ୍ଟ 12 ଘଣ୍ଟାରୁ ଅଧିକ ପ୍ରୋଟେକ୍ସନ୍ ଦେବ। ଓକେ, ଏ ପ୍ରଡକ୍ଟର ଲିଙ୍କ୍ ଦିଆଯାଇଛି ଡେସ୍କ୍ରିପସନରେ। ଆପଣମାନେ କେମିତି କ'ଣ କିଣିବେ ମୁଁ ସେଟା କହିଦେଉଛି। ଆପଣ ଡେସ୍କ୍ରିପସନକୁ ଯିବେ, ଲିଙ୍କରେ କ୍ଲିକ୍ କରିବେ, ତା ସେଟା ରିଡାଇରେକ୍ଟ ହେଇଯିବ ଆମାଜନର ୱେବସାଇଟକୁ। ସେଠି ଆପଣମାନେ ନିଜର ଆଡ୍ରେସ୍, ଫୋନ୍ ନମ୍ବର ବଗେରା ଫିଲ୍ଅପ୍ କଲା ପରେ 2-3 ଦିନ ଭିତରେ ପ୍ରଡକ୍ଟଟି ଆପଣମାନଙ୍କ ପାଖରେ ଆସି ପହଞ୍ଚିବ। ଭାଇ ଟ୍ରଷ୍ଟ ମି, ପ୍ରଡକ୍ଟଟି ବହୁତ ବଢ଼ିଆ ଅଛି, ସ୍କିନ୍ ପୁରା ଅଲଗା ପ୍ରକାର ଲାଗିବ। ତ ଭାଇ ଦେଖ ଆଜି ଘରେ କ'ଣ କାଣ୍ଡ ହେଇଛି, ଦେଖିପାରୁଥିବେ। ଫ୍ୟାନ୍ ସେଠି ପୁରା ନିଆଁ ଲାଗିଗଲା, କ'ଣ ତାର କେମିତି ଗୋଟେ ସର୍ଟ ସର୍କିଟ୍ ହେଇକି ଭାଇ ନିଆଁ ପୁରା ମାନେ ଜଳିଲା ଯେ ପୁରା ମାନେ ପୁରା ଧୂଆଁ ପୁରା ହେଇ ନିଆଁ ପୁରା ଭଲ ରକମ ଲାଗିଗଲା। ତାପରେ ସେଠି ପାଣି ମାରୁ ମାରୁ ଯେତିକି ପାଣି ସବୁ ଖଟରେ ପଡ଼ିଛି ସବୁ ଓଦା ମୋଦା ହେଇଯାଇଛି, ଦେଖିପାରୁଥିବେ। ମାନେ କେମିତି କ'ଣ ହେଲା ଗୋଟେ, କେମିତି ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଗଲା। ଆମର ଯେତେବେଳେ ଟିକେ ପୋଡ଼ା ସ୍ମେଲ୍ ହେଲା, ସେତେବେଳେ ମୁଁ ଆସିକି ଦେଖିଲା ବେଳକୁ ନିଆଁ ଜଳୁଛି। ଭାଗ୍ୟ ଭଲ ରୁମ୍ରେ କେହି ବି ନଥିଲେ, ଆମେ ସବୁ ସେପଟେ ଥିଲୁ। ମୁଁ ଯଦି ପାଣି ଫାଣି ପକେଇକି ପୋଡ଼ା ତାର ଗୁଡ଼ା ଦେଖ, ତାର ଗୁଡ଼ା ସବୁ ପୋଡ଼ିକି ସବୁ ତଳେ ପଡ଼ିଛି। କ'ଣ ହେଲା କେଜାଣି ଜଣାପଡ଼ୁନି, ଏକ୍ଜାକ୍ଟ ରିଜନ୍ ତ କ'ଣ ଜଣା ନାହିଁ। ଦେଖାଯାଉ କ'ଣ ହେଉଛି। ଆଉ ତ ବର୍ତ୍ତମାନ ଆମର ଇଲେକ୍ଟ୍ରିକ୍ ଭାଇ ଯିଏ ଆସୁଛନ୍ତି, ସିଏ ଆସୁଛନ୍ତି, ସିଏ ଆସିଲା ପରେ ହିଁ ଯାଇକି ଯାହା କହିବେ। ମାନେ ମୁଁ ଏତେ ନିଆଁ ଦେଖି ମୋର ଏତେ ଟେନସନ୍, ଛାନିଆ ହେଇଗଲି ପୁରା। ଆଗ ବାଲ୍ଟିଏ ପାଣି ଆଉ ଢାଳି ଚାଲିଲି ହେଲା। ବାଲ୍ଟିଏ ପାଣି ଢାଳିଲା ପରେ ଯାଇକି ନିଆଁ ଲିଭିଲା। ଭୟଙ୍କର ନିଆଁଟା, ମାନେ ପୁରା ଏମିତି ଇଆଡ଼ୁ ଇଏ ଫାଳେ ପଳାଉଥିଲା, ସିଆଡ଼େ ଫାଳେ ନିଆଁ ପଳାଉଥିଲା। ଯାହା ହଉ ରୁମ୍ରେ କେହି ବି ନଥିଲେ, ମୁଥୁ ମିଠି ଛୁଆ କେହି ବି ନଥିଲେ, ସବୁ ସେପଟ ରୁମ୍ରେ ଥିଲେ। ମାନେ ଏତେ ପାଣି ପକେଇଲେ ଯେ ପୁରା ଘର ବି ପୁରା ଓଦା ହେଇଯାଇଛି ସବୁ। କି ବେଳା, ସାର୍ଟ ଫାର୍ଟ ସବୁ ଓଦା ସବୁ। ସେଇ ମଝି ଖଟଟା ପୁରା ଯାଇଛି ପୁରା ଓଦା। ହଁ, ଚଳିବ, ପାଣି ପଡ଼ୁ ପଛେ। ଆଉ ପୋଡ଼ିକି ସବୁ ଗୁଣ୍ଡ ଗୁଡ଼ାକ ପଡ଼ିଛି। ଗୋଟେ ଯେଉଁ ପଙ୍ଖାର ପ୍ଲାଷ୍ଟିକ୍ ହେଲା, ତାର ହେଲା, ତାର ଯେଉଁ କଏଲ୍ ଫଏଲ୍ ସବୁ ପୋଡ଼ିକି ସବୁ ମେଲ୍ଟ ହେଇକି ସବୁ ପଡ଼ିଛି। ହଉ ଛାଡ଼, ବର୍ତ୍ତମାନ ଆମର ସେ କୁଲୁ ଭାଇ ଆସିଛନ୍ତି, ଇଲେକ୍ଟ୍ରିକ୍ ମିସ୍ତ୍ରୀ, ସିଏ ଆସିକି ଦେଖିବେ, ଜଣାପଡ଼ିବ କ'ଣ ହେଇଛି ନା କ'ଣ ନାହିଁ। ମଝିରେ ଫ୍ୟାନ୍ଟା ବହୁତ ଧୀରେ ବି ଚାଲୁଥିଲା, ମାନେ ଜୋରେ ବୁଲୁନଥିଲା। ତ ମୁଁ ଭାବୁଥିଲି କାପାସିଟର ଚେଞ୍ଜ କଲେ ହେବ, ଆଉ କିଏ ଜାଣିଛି ଏମିତି ହେଲା ଧୁମ୍ କିନା ଫୁଟିକି ନିଆଁ ଜଳିଯିବ ବୋଲି। ହଉ ଚାଲୁ। ଆଉ ମୁଁ ଏଥର ପାଣି ମାରିଲି, ମୁଁ ଟୋଟାଲ୍ ଦେଖିନି କମ୍ପ୍ୟୁଟର ପଡ଼ିଛି କ'ଣ ପାଣି। ନା, କମ୍ପ୍ୟୁଟର ପାଣି ପଡ଼ିନି, କମ୍ପ୍ୟୁଟରରେ କିଛି ପାଣି ପଡ଼ିନି। କେବଳ ଯାହା ପଡ଼ିଛି ଖଟରେ ପଡ଼ିଛି, ସେ ତକିଆ ଫକିଆ ଯାଇଛି, ଅବସ୍ଥା ଯାଇଛି, କାନ୍ଥରେ ଯାହା ପଡ଼ିଛି। ଆଉ ଏସିରେ ବି ଟିକେ ପାଣି ପଡ଼ିଛି। କ'ଣ କହିବ, ସତରେ ବେଳା ଖରାପ। ଆଉ ସକାଳୁ ସକାଳୁ ଆମେ କହୁଛୁ ନା, ଟାଇମ୍ ଦେଖିବ କେତେ ହେଇଛି ଦେଖ, 9:15 ହେଇଛି। ସକାଳୁ କିଛି ଖିଆ ପିଆ ନାହିଁ, କିଛି ନାହିଁ। ମୁଁ ଯାଇ ବ୍ରସ୍ କରୁଥିଲି ଭାଇ, ଧୁମ୍ କିନା ଟିକେ ଫୁଟିକି ତାପରେ ନିଆଁ ଜଳିଗଲା। ଆଉ ଛାଡ଼, ଦେଖିବା କ'ଣ ହେଉଛି। ତ ଭାଇ ସକାଳୁ ସକାଳୁ ମୁଣ୍ଡ ଟେନସନ୍ ଏଇ କାମରେ। ତ ବର୍ତ୍ତମାନ ଆମ ଇଲେକ୍ଟ୍ରିକ୍ ମିସ୍ତ୍ରୀ କୁଲୁ ଭାଇ ଆସିଲେ ଏବେ, ସିଏ ଆସିକି ଦେଖିବେ, ଚେକ୍ କରିବେ କ'ଣ ହେଇଛି କ'ଣ ନାହିଁ। ଆଉ ସେ କହୁଛନ୍ତି କ'ଣ କଏଲ୍ ସର୍ଟ ହେଇଯାଇଛି। କଏଲ୍ ସର୍ଟ, ହଁ, କଏଲ୍ ସର୍ଟ ହେଇଥିବ, ମେଲ୍ଟ ହେଇକି ଲାଗିଛି। ଠିକ୍ ଅଛି, ପୁରା ତାର ହେଡ଼୍ ପୁରା ମେଲ୍ଟ ହେଇକି ପୁରା ତରଳିକି ପୁରା ଲାଗିଛି ପୁରା। ଏ କ'ଣ ମାନେ ଓଭର ହିଟ୍ ପାଇଁ ନା ଭୋଲ୍ଟେଜ୍ ପାଇଁ ନା କ'ଣ ପାଇଁ ଏଇଟା ହେଇଛି?
ହେରା କଏଲ୍ ଖରାପ ହେଇଗଲେ ସର୍ଟ ହେଇଯାଏ।
ହଁ, ଏମିତି ପୁରା ନିଆଁ ଜଳିବ ପୁରା। ଏ ଭାଇ, ଆଉ ବେଳା କ'ଣ ଆମେ ରୁମ୍ରେ କେହି ନଥିଲୁ ଜାଣିଛ, ନଥିଲେ ଆମର ବହୁତ ଜୋରେ ଜଳୁଥିଲା ନିଆଁ ପୁରା।
ହଁ ବା।
ଡେଞ୍ଜର ଜିନିଷ ପୁରା। ସାଉଣ୍ଡ ଫାଉଣ୍ଡ କିଛି ନାହିଁ, ସାଉଣ୍ଡ ଫାଉଣ୍ଡ କିଛି ହେଇନି ବା।
ବେରିଂ ସାଉଣ୍ଡ, ବେରିଂ ଲକ୍ ହେଇଯାଇଛି, ଜାମ୍ ହେଇଯାଇଛି। ସେଇଥିପାଇଁ 6 ମାସକୁ ଥରେ ବେରିଂ ଦିଟା ପକେଇଦବ, ଚାଲିଲା।
ମାନେ ତମର ତ ପ୍ରତି 6 ମାସ ଯେମିତି ଏସି ପ୍ରତି 20-30 ଦିନେ ସର୍ଭିସ୍ ହୁଏ, ଯେମିତି ଫିଲ୍ଟର ଫିଲ୍ଟର ଆର ସେମିତି କରିବ।
ହଁ, ଶୀତ ଦିନ।
ସେ ପଙ୍ଖା ବୁଲୁନି, ଦେଖିଲ, ବୁଲେଇଲ?
ନାଇଁ ବା।
ପୁରା ଜାମ୍।
ଆଉ କୋଉଠି ବୁଲୁଛି?
ଭାଇ, କି ଡେଞ୍ଜର କାମ।
ସେ କାପାସିଟର ଫାପାସିଟର ପୁରା ଜଳି ଯାଇଛି ପୋଡ଼ିକିନି।
ହଁ, ତମ ପା କହୁଛି ପୁରା ନିଆଁ ହୁତୁ ଦେଇକି ଜଳିଲା।
ତାକୁ ପୁରା ଡେଣା ଫେଣା ସବୁ ଖୋଲି ଦେଇକିନା
ପୁରା ନୂଆ ତ ଲଗେଇଦେବ ତାକୁ। ଏ ଭାଇ, ଫ୍ୟାନ୍ଟା ବର୍ଷେ ଖଣ୍ଡେ ହେଇଥିବ, ବର୍ଷେ ଦେଢ଼ ବର୍ଷ ଖଣ୍ଡେ ହେଇଥିବ ଫ୍ୟାନ୍ଟା, ନୂଆ ଫ୍ୟାନ୍ଟା। ମାନେ କହିଲେ ଏବେ କ'ଣ ଫ୍ୟାନ୍ଟା ଭଲ ଆସୁନି ନା କ'ଣ? ଆଗରୁ ବଢ଼ିଆ। ସେପଟେ ଆମ ଠାକୁର ଯେଉଁ ଫ୍ୟାନ୍ଟା ଲାଗିଛି, ସେ କେଉଁ ଅମଳ 1993 ମସିହା ଫ୍ୟାନ୍, ସିଏ ଏପର୍ଯ୍ୟନ୍ତ ଚାଲିଛି। ଏଗୁଡ଼ା ନୂଆ କିଣି ଖରାପ ହେଇଯାଉଛି ମ। ଭଲ ମାଲ କମ୍ପାନୀ ଗୁଡ଼ା ବନଉନାହାନ୍ତି, ଆଉ ପଇସା ଠିକ୍ ନେଉଛନ୍ତି କିନ୍ତୁ ଜିନିଷ ବେକାରିଆ ବନଉଛନ୍ତି। ଏ ଭାଇ, ପୁରା ମେଲ୍ଟ ହେଇଯାଇଛି ଦେଖ।
ବୁଲୁଛି, ଦେଖିଲେ, ବୁଲେଇଲେ।
ନା, ବୁଲୁନି। ବୋଉ ଦେଖେ, ବୋଉ ଦେଖେ, ପୁରା ମେଲ୍ଟ ହେଇଯାଇଛି ପୁରା।
ବେରିଂ ଜାମ୍। ବେରିଂ ଜାମ୍ ହେଇକି ସେ କାପାସିଟର କରେଣ୍ଟ ରହିକି ପୋଡ଼ିଲା।
ବୋଉ ଦେଖ, ପୁରା ମେଲ୍ଟ ହେଇଯାଇଛି ପୁରା। ଇଏ ଆଉ କ'ଣ ହବ କହିଲୁ? ପୁରା ତରଳି ପୁରା ଅଠା ଭଳିଆ ଲାଗିଯାଇଛି।
ଜଳି ଯାଇଛି। ସେଟା ଡେଣା ଖୋଲିବଟି?
ହଁ, ଡେଣା ଖୋଲିବ ନା, ତା ବାହାର କରି ଫୋପାଡ଼ି ଦବ, ଆଉ କ'ଣ କରିବ?
ଡେଣା ଖୋଲିକି ବାହାର କରିଦେଇ।
ଓକେ, ତ ବର୍ତ୍ତମାନ ଯାଇକି ସେ ନୂଆ ଫ୍ୟାନ୍ ଗୋଟେ ନେଇକି ଆସିଲୁ। ସେ ନୂଆ ଫ୍ୟାନ୍ଟା ଏବେ ଲଗିଯିବ। ଏ ଯେଉଁ କମ୍ପାନୀ ଅଛି ସେ ଫ୍ୟାନ୍ରେ କିଛି ପ୍ରୋବ୍ଲେମ୍ ନଥିଲା। ମାନେ ଯେମିତି କେଉଁ ରେୟାର ପିସ୍ ଗୋଟେ ଖରାପ ଥାଏ, ଏଇଟା ସେଇ ରେୟାର ପିସ୍ରେ ହାବୁଡ଼ରେ ଆମର ପଡ଼ିଲା। ଆଉ ସିଏ ବି ଠିକ୍ ବର୍ଷେ ଦେଢ଼ ବର୍ଷ ପରେ ହିଁ ସେ ଖରାପ ହେଇଛି।
ତାପରେ ଏକାଥରେ ଲଗେଇଦେବା। ଲଗେଇଦେଲା ପରେ ଭାଇ ଆଜି ଟିକେ ଦୁନିଆ କାମ ଅଛି, ଏଇ କାମ ଦାମ କରିବା। ଆଉ ସକାଳୁ ମୁଁ ଅଲଗା ମୋ କାମରେ ବାହାରି ଯାଇଥାନ୍ତି, କେବଳ ଏଇ ଗୋଟାଏ ନିଆଁ ପାଇଁ ଖାଲି ମୁଁ ଅଟକିକି ରହିଲି। ଓହୋ ପ୍ରଭୁ, ମାନେ କି ଟେନସନ୍, କି ଶୁଖିଲା ଟେନସନ୍। ମୁଁ ସକାଳୁ ବାହାରିଥିଲି କେଉଁ କାମ କରିବି, କୁଆଡ଼େ ଯିବି, ଦେଖିଲା ବେଳକୁ ଡେରି ଆସି କେତେ 11:30 ପାଖାପାଖି ହେଲାଣି। କ'ଣ କରିବ ମଣିଷ? କିଏ ଜାଣିଥିଲା ଏମିତି ପଙ୍ଖା ଏମିତି ଫୁଟିବ ବୋଲି? ସେ ପଙ୍ଖା ଆଗରୁ ମଝିରେ ଧୀରେ ଧୀରେ ବୁଲୁଥିଲା। ମୋତେ ଲାଗିଲା ଯେ ପଙ୍ଖାରେ ଯେଉଁ ଅନ୍ଧୁ ହୁଏ, ଅଳନ୍ଧୁ ହୁଏ, ଅନ୍ଧୁ ପାଇଁ ବୋଧେ ଧୀରେ ଧୀରେ ବୁଲୁଛି। ଦେଖିଲା ବେଳକୁ ସେ ଭିତରେ କାପାସିଟର ସେ ଜାମ୍ ହେଇ ପୁରା ଇଏ ହେଇଗଲା। ଯଦି ଆପଣଙ୍କ ଘରେ ଫ୍ୟାନ୍ ଯଦି କମ୍ ବୁଲୁଛି, ଧୀରେ ବୁଲୁଛି, ଭାଇ ଜମା ଡେରି କରନି, ନହେଲେ ଆମ ଭଳିଆ ଯଦି ସୁତୁଲି ଭଳିଆ ଫୁଟିବ, ଫୁଟିକି ନିଆଁ ଚାରିକଡ଼ ହବ। ତାପରେ ଯାଇକି କାହିଁ ଏତେ ଝାମେଲା କରୁଛୁ? ଯଦି କମ୍ ଭଳିଆ କମ୍, ଆମର ସାଉଣ୍ଡ ବି କିଛି ହେଉନଥିଲା, ଖାଲି ପଙ୍ଖାଟା ଧୀରେ ବୁଲୁଥିଲା। ଆଉ କିଏ ଜାଣିଛି ଏମିତି ଫୁଟିବ। ଯାଉ ସେ ହେଲା, ଗୋଟେ କାମ ହେଇଗଲା, ସେପଟେ କାମ ଦାମ ସବୁ ସରିଲା। ମୁଁ ଯାଏ ଭାଇ, ଇଣ୍ଟରସେପ୍ଟରଟା ଯେପର୍ଯ୍ୟନ୍ତ ନ ସଜାଡ଼ିଛି ମୋ ମୁଣ୍ଡ କାମ କରୁନି। ଇଣ୍ଟରସେପ୍ଟରଟା ଚଲେଇଲି ଗୁଡ଼ାଏ ଦିନ ହେଲାଣି ନା, ତ ଆଗ ଇଣ୍ଟରସେପ୍ଟରଟା ଦେଇ ଦେଇକି ଆସିବି କମ୍ପାନୀରେ, କାରଣ ଟାଇମ୍ ଲାଗିବ। ଏଇଟା ପାଖାପାଖି 2 ଦିନ 3 ଦିନ ଖଣ୍ଡେ ଟାଇମ୍ ଲାଗିବ, କାରଣ ଇଞ୍ଜିନଟା ପୁରା ଖୋଲା ହବ ନା। ଚାଲ ଯିବା ଗାଡ଼ି ନେଇକି ଆଉ। ଓକେ, ତ ବର୍ତ୍ତମାନ ଆସି ପହଞ୍ଚିଗଲି ସୋରୁମ୍ରେ। ଗାଡ଼ିଟା ଏବେ ହେଇଯାଇଛି, ତାଙ୍କର ନମ୍ବରିଂ ଫମ୍ବରିଂ ସବୁ ହେଇଯାଇଛି। ଗାଡ଼ି ଏବେ ଯିବ, ଲାଗିବ ଖଣ୍ଡେ 4-5 ଦିନ ଭଳିଆ ଲାଗିବ, କାରଣ ଇଞ୍ଜିନ୍ ଫିଞ୍ଜିନ୍ ଖୋଲା ହବ ନା। ତାପରେ ଆଜ୍ଞା 4 ଦିନ ପରେ ଆସିକି ନେବା, ଆଉ 4 ଦିନ ଯାଇ ବାଏ ବାଏ କହିଦେବା ଆଉ। ଓକେ, ତ ବର୍ତ୍ତମାନ ଗାଡ଼ି ଦିଆ ହେଇଗଲା, ଏବେ ଚାଲିଲି ଆମର ରାପିଡ଼ୋରେ, କାରଣ ଆଉ ଏଠୁ ଅଟୋ ଫଟୋ କିଏ କରିବ, ରାପିଡ଼ୋ ଜିନ୍ଦାବାଦ। ଆଉ
ଗାଡ଼ି କଣ ସର୍ଭିସିଂ କରିବା ପାଇଁ ଦେଇଛ?
ହଁ, ଗାଡ଼ି କାମ ହବ ତ ସେଇଟା ଏଇଠି ଦେଇଛି ଆଉ। ହଁ,
ଫଟୋ ଫଟୋ ନଉଛ?
ନା, ଇଏ ଭିଡ଼ିଓ ଚାଲିଛି ଆମର ୟୁଟ୍ୟୁବରେ ଟିକେ ଖେଳ ହୁଏ ତ। ଚାଲୁ, ବର୍ତ୍ତମାନ ଭାଇ ଗରମ ହେଉଛି, ଏକାଥରେ ଘରେ ପହଞ୍ଚି କଥା ହେଉଛି ଆଉ। ଓକେ, ତ ବର୍ତ୍ତମାନ ସେପଟୁ ଆସିଲି, ଆସିକି ଏବେ ଯାଉଛି ଆଉ ଗୋଟେ କାମରେ, କୁଆଡ଼େ ଯିବି ସେଇଟା ପରେ କହୁଛି। ବର୍ତ୍ତମାନ ଗରମ ଯେଉଁ ହେଉଛି, ଚାଲ ଗୋଟେ ବଢ଼ିଆ ଜିନିଷ ଆଜି ପିଇକି ତମକୁ ଦେଖାଉଛି ହେଲା। ସେ ଜିନିଷଟି ହେଲା ଆମର ଏଇଠି ଆମର 6 ନମ୍ବର ମାର୍କେଟରେ CDFR ସାଇଡ଼୍ରେ ଦେଖାଉଛି, ବଢ଼ିଆ ଜିନିଷ ଆମର ଭାଇ ଦିଅନ୍ତି। ତ କାମ ମୋର ଯେଉଁଠି ଟିକେ ଥାଉ, ଯଦି ଏଇପଟେ ଯଦି ମୁଁ ଆସିଲି ତାହେଲେ ମୁଁ ଆସିକି ଟିକେ ଭାଇଙ୍କ ପାଖରେ ଟିକେ ବଢ଼ିଆ ସେ ଲେମ୍ବୁ ପାଣି ଟିକେ ପିଇଦିଏ। ଭାଇ ଆମର ପୁରା ଚାଙ୍ଗା ରକମ ଲେମ୍ବୁ ପାଣି ବନାନ୍ତି। ଆଉ ଆକ୍ଚୁଆଲି କହିବାକୁ ଗଲେ ଏଇ ଜିନିଷଟା ବହୁତ ବଢ଼ିଆ। କୋଲ୍ଡ ଡ୍ରିଙ୍କସ୍ ତ ଭାଇ ଫାର୍ ବେଟର୍ ଜିନିଷ ହେଲା। କୋଲ୍ଡ ଡ୍ରିଙ୍କସ୍ ଗୋଟେ ଖାଲି ଗୋଟେ ଅଳ୍ପ ସମୟ ପାଇଁ, କିନ୍ତୁ ଭାଇ ଲେମ୍ବୁ ପାଣି ବେଷ୍ଟ। ଭାଇ ଆମର ପୁରା ଚାଙ୍ଗା ଲେମ୍ବୁ ପାଣି ଯଦି ଗୋଟାଏ ଗ୍ଲାସ୍ ମାତ୍ର 10 ଟଙ୍କା, ଟେଷ୍ଟ ପୁରା ଅଲଗା ପ୍ରକାର ହେଲା। 2 ଗ୍ଲାସ୍ ଖଣ୍ଡେ ପିଇଦେବା, ମନ ଶାନ୍ତି ହେଇଯିବ, ତାପରେ ଯୁଆଡ଼େ ଯିବା ଆଉ। ହେଲା, ତ ଆମର ଲେମ୍ବୁ ପାଣି ଆସିଯାଇଛି ଭାଇ, ସଲିଡ଼ ଲାଗେ କିନ୍ତୁ। ତ ବର୍ତ୍ତମାନ ମୁଁ ଏବେ ଯାଉଛି, ଆଜି ଯେହେତୁ କ'ଣ ଆଜି ବୁଧବାର ଅଛି, ତାପରେ ବହୁତ ଦିନ ହେଲାଣି ଟିକେ ଆମର DFC biryani ଟିକେ ଖିଆ ହେଇନି ହେଲା, ଦାଦାଙ୍କ ବିରିୟାନୀ। ତ ବର୍ତ୍ତମାନ ଯାଉଛି ଏବେ ବିରିୟାନୀ ଟିକେ ପାର୍ସଲ ନେବି। ତ ବର୍ତ୍ତମାନ ଯିବା ବିରିୟାନୀଟା ଟିକେ ନେଇ ଆସିବା, ଆଣି ପୁରା ଅଲଗା ରକମ ପୁରା ଖିଆ ହବ ଆଉ। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ DFC biryani. ଚାଲ, ବାସ୍ନା ପୁରା ଏଯାଏଁ ହେଉଛି, ପୁରା ବାହାର ଯାଏଁ ବାସ୍ନା ହେଉଛି ହେଲା। ଏବେ ବାଜିଲା ଗୋଟେ ହେଲା, ଆକ୍ଚୁଆଲି ଗୋଟେ ହବା ଆଗରୁ ଭାଇ କେତିକି ଭିଡ଼ ଦେଖୁଛ, ମାନେ ଭାଇ DFC craze ଭାଇ ଅଲଗା ପ୍ରକାର। ଓକେ, ତ ଫାଇନାଲି ଆମର ଆସିଗଲା ଖୁସିୟଙ୍କା ବକ୍ସ DFC biryani. ଆଉ ଭାଇଙ୍କର ଗୋଟେ ନୂଆ ଆଇଟମ୍ ଲଞ୍ଚ ହେଇଛି, କ'ଣ ପୋଡ଼ା ଚିକେନ୍ ଗୋଟେ, ସେଇଟା ବି ଆଜି ନେଇଯାଇଛି, ପୁରା ଟ୍ରାଏ କରିବା। ସେଇଟା ଟ୍ରାଏ କରିବା ପାଇଁ ଦେଖିବା କେମିତି କ'ଣ ଲାଗୁଛି, କାରଣ ନୂଆ ଆଇଟମ୍ଟା ନା, DFCର ନୂଆ ଆଇଟମ୍। ଓକେ, ଟାଇମ୍ ଆସିଗଲାଣି 1:30। ଆଉ ଭାଇ ବିରିୟାନୀ ଆସିଛି ମାନେ ମୋ ବୋଉର ଆଉ ଫୁର୍ସତ ନାହିଁ। ନାଇଁ, ମଟନ୍ ବିରିୟାନୀ କେମିତି ଲାଗୁଛି? ଚାଙ୍ଗା ଲାଗୁନି? ତ ଜାଣିଛୁ ତ ବୋଉ, ଆମର ବୋଉକୁ ଟିକେ DFC ବିରିୟାନୀଟା ବେଶୀ ଭଲ ଲାଗେ। ତ ଯେମିତି ଆମର ଭାଇ କହିଲେ ଯେ DFCର ଗୋଟେ ନୂଆ ଆଇଟମ୍ ଲଞ୍ଚ ହେଇଛି, ଏଇଟା ହେଉଛି ପୋଡ଼ା ଚିକେନ୍, ମାନେ ବାସ୍ନା ପୁରା ସଲିଡ଼ ହେଉଛି। ଯଦି ଗୋଟେ ଖାଲି ଟ୍ରାଏ କରିବି, ନେ ଗୋଟେ ଟ୍ରାଏ କଲୁ, ପୋଡ଼ା ଚିକେନ୍ ନୂଆ ଆଇଟମ୍ଟା ଲଞ୍ଚ ହେଇଛି, ବଢ଼ିଆ ଲାଗୁନି? ତ ବୋଉ ଖାଇଲା, ମୁଁ ବି ଟିକେ ଚାଖିଦିଏ, ଚାଖିଏ ନା, ବଢ଼ିଆ ବଢ଼ିଆ ପିସ୍ ଅଛି କିନ୍ତୁ ନା, ରାଗ ଲାଗୁନି, ପୁରା ରାଗ ରାଗ ଲାଗୁଛି, ବଢ଼ିଆ ଲାଗୁଥିବ। ଯେମିତି ମାନେ ଭୃସଙ୍ଗ ପତ୍ର ଯେଉଁ ପଡ଼ିକି, ମାନେ ଦେଖୁଥିବେ, ମାନେ ବଢ଼ିଆ ସେ ଭୃସଙ୍ଗ ପତ୍ର ପଡ଼ିକି ବଢ଼ିଆ ହେଇଛି। ମାନେ DFCର ବିରିୟାନୀ ତ ଆଗରୁ ଫେମସ୍ ଥିଲା ହିଁ ଥିଲା, ଏବେ ତାଙ୍କ ମେନୁରେ ଆଉ ଗୋଟେ ନୂଆ ଚାଙ୍ଗା ଡିସ୍ ଆଡ଼୍ ହେଇଯାଇଛି, ଯେଉଁଟା ହେଲା ପୋଡ଼ା ଚିକେନ୍। ମାନେ ହାଇଲି ରେକମେଣ୍ଡ କରିବି ଆପଣମାନେ ଯେବେ ବି ଯାଉଛନ୍ତି DFC, ପୋଡ଼ା ଚିକେନ୍ ଡେଫିନେଟଲି ଟ୍ରାଏ କରନ୍ତୁ, ବଢ଼ିଆ ହେଇଛି। କିନ୍ତୁ ରାଗ ରାଗ ଲାଗୁଛି, ଟିକେ ସ୍ପାଇସି ଅଛି, ଷ୍ଟାର୍ଟର ଭଳିଆ ମୁସ୍କିଲ ଆଇଟମ୍।
ହେଲା, ନ୍ୟୁ ଆଇଟମ୍ ଆମର ଆଡ଼୍ ହେଲା ମେନୁରେ। ବିରିୟାନୀ ଯେବେ ଆସିବ, ଆଗରୁ ବିରିୟାନୀ ସହିତ କିମା ଆସୁଥିଲା, ଏବେ ବିରିୟାନୀ ସହିତ ପତ୍ରପୋଡ଼ା ଚିକେନ୍ ଆସିବ। ପତ୍ରପୋଡ଼ା ନୁହେଁ, ପ୍ଲେନ୍ ପୋଡ଼ା ଚିକେନ୍। ଓକେ, ତ ବର୍ତ୍ତମାନ ମୁଁ ଏବେ ଯାଉଛି ମୋ ଥାର ପାଇଁ ଗୋଟେ ଅଫରୋଡ ଟାୟାର ସବୁ ଅର୍ଡର କରିଥିଲି, ବଡ଼ ବଡ଼ ଚକା ଟିକେ, ମାନେ ପୁରା ଅଲଗା ପ୍ରକାର, ଦେଖେଇବି ଆଗକୁ। ତ ସେଇଟା ମୁଁ ଅର୍ଡର କରିଥିଲି, ପଞ୍ଜାବରୁ ମଗେଇଥିଲି, ଅମୃତସରରୁ। ସେଇଟା ଆସିଛି କୁରିୟର ଗୋଟେ କମ୍ପାନୀରେ, ଜୋବ୍ରା ପାଖରେ ଅଛି ସେ କୁରିୟର ଅଫିସଟା। ସେଠିକି ବର୍ତ୍ତମାନ ଯାଉଛି, ସେଠୁ ନେଇକି ଆସିବି। ତାପରେ ହବ ଯଦି ଆଜି ହିଁ ଯଦି ହବ ଯଦି ଇନଷ୍ଟଲ୍ କରିଦେବା, ନହେଲେ କାଲି ଆଡ଼କୁ କରିବା ଆଉ। କାରଣ ଆଜି ବର୍ଷା ତ ସେମିତିରେ ବି ହଉଛି, ଟିକେ ଟିକେ ହଉଛି ଛାଡୁଛି, ହଉଛି ଛାଡୁଛି। ତ ନାଇଁ, ଆଜି କରିଦେଲେ ଟିକେ ଭଲ ହବ ନା, ନୂଆ ଜିନିଷ ଆସିଛି ନା, ଯେପର୍ଯ୍ୟନ୍ତ ନ ଲଗେଇଛି ଗାଡ଼ିରେ ମୋର ଟିକେ ମନ ଟିକେ ଖାଲି ଖଜୁବୁଜିଆ ହବ ଆଉ। ତ ସେଥିପାଇଁ ଥାର ତ ଜାଗା ହବନି, ସେଥିପାଇଁ ଟ୍ୟୁବଟା ହିଁ ନେଇକି ଏବେ ଯାଉଛି। ଚକାଟା ଟିକେ ବଡ଼ ବଡ଼ ଅଛି। I wish କି ଜାଗା ହେଇଯିବ। ଜାଗା ଯଦି ହେଇଗଲା ତ ଭଲ କଥା, ନହେଲେ ମତେ ପୁଣି ଡାଲା ଅଟୋରେ ନେଇକି ଆସିବାକୁ ପଡ଼ିବ ଆଉ। ତ ସେଇଟା ହଉଛି ଅଫରୋଡ ଟାୟାର ଅଛି, କମ୍ପାନୀ ହଉଛି ରୋଡ କ୍ରୁଜର ହେଲା। ମାନେ ଚକା ବା କହିଲି ପୁରା ଅଲ୍ଟିମେଟ ଚକା। ଆଉ ସେ ଚକା ଗାଡ଼ିରେ ଲଗେଇ ସାରିଲା ପରେ ଗାଡ଼ିର ଷ୍ଟାନ୍ସଟା ଆହୁରି ଟିକେ ବେଟର ଦେଖାଯିବ ଆଉ ହେଲା। ତ ବର୍ତ୍ତମାନ ଚାଲିଲି ଜୋବ୍ରାରେ ସେଇ କୁରିୟର ଅଫିସକୁ, ସେଠୁ ଯାଇକି ଆମ ଟାୟାର ସବୁଗୁଡ଼ା ନେଇକି ଆସିବା ଆଉ। ଓକେ, ତ ବର୍ତ୍ତମାନ ଆସିକି ପହଞ୍ଚିଗଲି ଯୋଉଠି ଗୋଦାମରେ ଜିନିଷ ନେବା ପାଇଁ। ଏଇଠି କୋଉଠି ଅଛି, ସେ ଦେଖିକି କାଢ଼ିକି ଦେବେ ଆଉ। ଓହୋ ଭାଇ, ଇସ୍ କ'ଣ ଲାଗୁଛି ଦେଖିପାରୁଥିବେ। ଟୋଟାଲ ମୋର 5 ପିସ୍ କହିଥିଲା, ଆଉ ଗୋଟେ କୁଆଡ଼େ ଗଲା? 1, 2, 3, 4 ପିସ୍ କ'ଣ ଅଛି, ଆଉ ଗୋଟେ ପିସ୍ କୁଆଡ଼େ ଗଲା ବେ? ଓକେ, ତ ଭାଇ ଦେଖିପାରୁଥିବେ ଆମର ଟାୟାର ମୁଁ ଟୋଟାଲ 5ଟା ଅର୍ଡର କରିଥିଲି, କିନ୍ତୁ ଆସିଛି ଏବେ 4ଟା, କାରଣ ଗୋଟେ ଟାୟାର ବାଟରେ ଆଇଲା ବେଳେ କେମିତି କ'ଣ ଡ୍ୟାମେଜ ହେଇଥିଲା, ତ ସେଟା ରିଜେକ୍ଟ ହେଇଗଲା, ସେଟା ରିଟର୍ନ ହେଇଯାଇଛି। ସେ ଭାଇଙ୍କୁ ଯୋଉ କ'ଣ ଗୋଦାମରୁ ମୁଁ ଟାୟାର କିଣିଛି, ତାଙ୍କ ସହିତ ବର୍ତ୍ତମାନ ଏବେ ଫୋନରେ କଥା ହେଲି। ସିଏ କହିଲେ ଯେ ଆଉ ଗୋଟେ ଯୋଉଟା 5 ନମ୍ବର ଟାୟାରଟା ସିଏ ପଠେଇଦେବେ। ତ ଚାରିଟା ଜାଗା ଯୋଉ ଆସିଯାଇଛି, ତ 4ଟା ଜାଗା ଆଗ ଲଗେଇଦେବା, ଆଉ ଗୋଟେ ଟାୟାର ସେ 5-6 ଦିନ ଭିତରେ ପଳେଇ ଆସିବ ଆଉ। ଭାଇ କ'ଣ ହେଇଛି ସେ ଟାୟାର, ମୁଣ୍ଡ ଖରାପ ଟାୟାର ହେଇଛି ଭାଇ, ମାନେ ମନ ଖୁସି ହେଇଯିବ ଦେଖିଲେ। ଦେଖିଲ ବିଟ ଦେଖୁଛୁ, ପୁରା ଆଙ୍ଗୁଠି ପୁରା ଗଜାଏ ପଶୁଛି, ପୁରା ଚାଙ୍ଗା ହେଇଛି କିନ୍ତୁ। ଚାଲ ବର୍ତ୍ତମାନ ମାଲ ଲୋଡ ଲାଡ କରିକି ନେଇକି ଯିବା ଆଉ। ଓକେ, ତ ଫାଇନାଲି ବର୍ତ୍ତମାନ ଟାୟାର ଲୋଡ ହଉଛି, ଦେଖିପାରୁଥିବେ। ଯାହା ହଉ ମତେ ଲାଗୁଛି ଚାରିଟା ହେଇଗଲା ଭଳିଆ, ହେଇଗଲା ତ ଭଲ। ଏ ଭାଇ, ତ ଭାଇ ଟାୟାର ଲୋଡ ହେଇଗଲା, ରେଡି ଆଉ।
इसका ये पहले गिरा दीजिएगा।
ହଁ, ଗୋଟେ ସେପଟେ ସାଇଡ୍ କରିଦେ, ଆଉ ଗୋଟେ ଥୋଇଦବା ଆଉ। ଚାଲୁ।
ଗୋଟେ ଆଗରେ ଦେଇଦେ ସେ ଚକା ପहले वो गिरा दे वो आगे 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 आगे।
ଦେଖି ଦେଖି। ନା ନା, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ। ହଁ, ଓକେ, ତ ବର୍ତ୍ତମାନ ପୁରା ଷ୍ଟକ୍ ଲାଗିଗଲା ଜିନିଷ ସବୁ। ଚଲ ବର୍ତ୍ତମାନ କଟିବା ଆଉ। ଓକେ, ତ ବର୍ତ୍ତମାନ ପଳେଇଲି ଯୋଉ ଜାଗାରେ ଚକା ଇନଷ୍ଟଲ୍ ହବ ସେଠି। ଏବେ ଚକା ସବୁ ଅନଲୋଡ କରିଦେଇକି ପୁଣି ଯିବି, ଟ୍ୟୁବଟା ନେଇକି ରଖିବି, ତାପରେ ଥାର ନେଇକି ଆସିବି। ତାପରେ ଚକା ଲାଗିଲା ପରେ ଭାଇ ଗୋଟେ ଅଲଗା ପ୍ରକାର ଲୁକ୍ ଆସିବ ଆଉ। ମାନେ ମନ ଆଉ ମୋ ଖୁସି ଆଉ କହିବା ହବନି, ଅଲଗା ପ୍ରକାର ଖୁସି ଭାଇ ହେଇଛି। କିନ୍ତୁ ଟାୟାର ଭାଇ ସଲିଡ୍ ହେଇଛି। ଓକେ, ତ ବର୍ତ୍ତମାନ ଟାଇମ୍ ଲାଗିବ, ଭିଡ଼ ଟିକେ ଅଛି। ଆଉ ମୁଁ ଯେଉଁ ଟାୟାରଟା ମଗେଇଛି ଏଇଟା ହେଉଛି ରୋଡ଼ କ୍ରୁଜର। ସାଇଜ୍ ଯଦି କହିବ ଏଇଟା ହେଉଛି 33 ଇଞ୍ଚ ବାଲା ଟାୟାର, ମାନେ ଅଫରୋଡ଼ରେ ହିଁ ୟୁଜ୍ ହୁଏ ଆଉ ବହୁତ କମ୍ ଲୋକ ଏଟାକୁ ୟୁଜ୍ କରନ୍ତି। 33 ଇଞ୍ଚ ବାଲା କେହି ୟୁଜ୍ ଏତେ କରନ୍ତି ନାହିଁ, ବହୁତ କମ୍ ୟୁଜ୍ କରନ୍ତି। ମୁଁ ଖାଲି ଲୁକ୍ ପର୍ପଜ୍ରେ ହିଁ ୟୁଜ୍ କରୁଛି। ଆଉ ବାକି ଆଉ ଗାଡ଼ିରେ ସବୁ ଲାଗି ସାରୁ, ତାପରେ ଏକାଥରେ ଲାଷ୍ଟକୁ କହିବି କେତେ କ'ଣ ରେଟ୍। ଯଦି ମୁଁ ବ୍ଲଗ୍ରେ କହିଦେଲି, ଅବଶ୍ୟ ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ଆଉ ଯଦି ଓରିଜିନାଲ୍ ରେଟ୍ ଯଦି ମୋ ବୋଉ ଜାଣିଗଲା ମୋତେ ଘରେ ପୁରେଇବନି ଆଉ ହେଲା। ରେଟ୍ଟା ଦେଖିବା ଭାବିଚିନ୍ତି କହିବା। ଚାଲୁ, ତ ଆଉ ଟିକେ ପରେ ଇନଷ୍ଟଲ୍ ହେବ ଆଉ। ଓକେ, ତ ବର୍ତ୍ତମାନ ପୁରା ଖାଲି ହେଇଗଲା, କାମ ଏବେ ଷ୍ଟାର୍ଟ ହେଉଛି। ସେପଟେ ଜଗ୍ ଲାଗୁଛି, କାରଣ ସେ ଯେଉଁ ଜଗ୍ ଗୁଡ଼ା ଏଠି କଣା ଅଛି ନା, ଏଠି ଲାଗିପାରିବନି, ତ ସେ ଜଗ୍ଟା ସେଇଠି ଲାଗି ହିଁ ଚକା ଟେକା ହେଇକି ଚେଞ୍ଜ ହେବ ଆଉ। ମୁଁ ଖାଲି ଅପେକ୍ଷା କରିଛି କେତେବେଳେ ଚକା ଲାଗିବ, ତାପରେ କେମିତି ଦେଖାଯିବ ଦେଖାଉଛି। ତ ଦେଖୁଛି ଡିଫରେନ୍ସ କ'ଣ ଅଛି କମ୍ପାନୀ ଚକା ହେଲା। ଭାଇ ସେ ଚକାଟା ବି ଥୋଇଦେଲା ସାଇଡ଼୍ରେ। କମ୍ପାନୀ ଚକା ଆଉ ଏ ଚକା ଭିତରେ ଡିଫରେନ୍ସ କେତିକି ରହୁଛି। ଫାଷ୍ଟ ମାନେ ଦେଖିପାରୁଥିବେ ଚଉଡ଼ା କେତେ ଅଛି, ଏଇଟା 255 ଅଛି, ଏଇଟା ଅଲମୋଷ୍ଟ 300 ହେଲା, ମାନେ ଆଠୁ ବହୁତ ଚଉଡ଼ା ଅଛି ଏଇଟା। ଆଉ ହାଇଟ୍ ବି ଅଲମୋଷ୍ଟ ସେମିତି 2 ଇଞ୍ଚ 3 ଇଞ୍ଚ 2 ଇଞ୍ଚ ପାଖାପାଖି ହାଇଟ୍ ଏଇଟା ଅଧିକା ଅଛି। ତ ସେଥିପାଇଁ ଅଫ୍ ରୋଡ଼ କ୍ୟାପାବିଲିଟିଜ୍ ବି ଗାଡ଼ିର ବଢ଼ିଯିବ। ଆଉ ଲୁକ୍ ତ ଭାଇ ଅଲଗା ପ୍ରକାର ଦେଖାଯିବ। ଆଉ ଚାଲ ଚକା ଚେଞ୍ଜ କରିବା, କାମ ଷ୍ଟାର୍ଟ କରିବା। ଆଉ ତ ଏମିତି କରିକି ଟାୟାର ଖୋଲାକି ୱାନ୍ ବାଇ ୱାନ୍ ଗୋଟେ ଗୋଟେ ଚକା କଢ଼ା ହେବ, ତାପରେ ଯାଇକି ଲାଗିବ। ଆଉ ସେଇଠି ପୁରା ବାକି ଚକା ସବୁ ରେଡ଼ି ହେଇକି ପୁରା ଥୁଆ ହେଇଛି। ଆଉ ତ ଏଇଟା ଟିକେ ଲଗେଇବା ଟିକେ ହେଭି ଅଛି। ଏଇଟା କେତେ 25 କେଜି ଖଣ୍ଡେ ହବ ନିଜେ ପାଇପଟା? ହଁ, 30 35 ନାଇଁ ଭାଇ, 35 କେଜି ଗୋଟେ ଚକାର ଓଜନ ଅଛି 35 କେଜି, ଆଉ କ'ଣ କହିବ?
ବେଶୀ ହବ, 30 35 ଭଳିଆ ହବ।
ଦେଖିଲା ବେଳକୁ କିନ୍ତୁ ମନ ଖୁସି ଲାଗୁଛି। ହଁ, ଅଲ୍ଟରନେଟ୍।
ପଞ୍ଜାବରେ ବେଶୀ ଚାଲି ଆସିବ।
ସେଟା ତ ସେଇ ଅମୃତସର ତ ମଗେଇଛି। ଆଉ ଏପଟଟା ବାହାରକୁ ରହିବ ହେଲା।
ହଁ, ସେଇଟା।
ହଁ, ହ୍ୱାଇଟ୍ ବେଡଟା ବାହାରକୁ ରହିବ। ଆଉ ନହେଲେ ଭୁଲ ଭାଲ ହେଇଗଲେ ପୁଣି ଇଏ ହେଇଯିବ।
ଦେଖିକି ଲଗେଇବ।
ଓକେ, ତ ବର୍ତ୍ତମାନ ଏଟା ଇନଷ୍ଟଲ୍ ହବ। ୱେଟ୍ଟା ଓଜନ ନା, ତମେ ଟେକିବାକୁ ତମକୁ ଟିକେ ଅସୁବିଧା ହେଉଛି ଆଉ ନାଇଁ?
ଅସୁବିଧା ହବ ଯେ ଆପଣଙ୍କୁ ବହୁତ ଅସୁବିଧା ହବ।
ହଁ,
ମୁଁ ତ ଟେକ୍ନିକରେ ପୁରେଇବି।
ଚାଲ ଚାଲ। ତ ସାମ୍ନାରେ ଗୋଟେ ଚକା ଲାଗିଯାଇଛି, ସେ ଗୋଟେ ଚକା ଲାଗିଲେ କି ତ ଲୁକ୍ ପୁରା ଚେଞ୍ଜ କରିଦେଲେଣି। ଦେଖ ଏପଟଟା କେତେ ପତଳା ଚକା, ଏପଟଟା କେତେ ଚଉଡ଼ା, ଦେଖୁଛ? ପୁରା ସବୁ ଚକା ଲାଗିଯିବ, ତାପରେ ଦେଖିବ ଗାଡ଼ି ମାନେ ଅଲଗା ପ୍ରକାର ଦେଖୁଛ ନା ଭାଇ? ହଁ, ତମେ ଆସୁଛି ପୁରା, ତମେ ଆମର ହିରୋ ଟୋକାଟା, ତମେ ଆସିବ ନା? ଚାଲୁ। ତ ବର୍ତ୍ତମାନ ଆମର ସେକେଣ୍ଡ ଚକାଟା ବି ଲାଗୁଛି, ଦେଖିପାରୁଥିବେ। ସେକେଣ୍ଡ ଚକା ଲାଗିବ, ଫ୍ରଣ୍ଟର ଲୁକ୍ଟା ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ତାପରେ ଯାଇକି ପଛ ଦୁଇଟା ଲଗେଇବେ। ଆଉ କାରଣ ସେ ଭାଇ ଲଞ୍ଚ ଟାଇମ୍ ହେଲାଣି, କେତେ କହିବି, ଟାଇମ୍ ଆସି ହେଲାଣି 3:30 ଉପରେ ହେଲାଣି, ସିଏ ଏପର୍ଯ୍ୟନ୍ତ ଯାଇନାହାନ୍ତି ଖାଇବା ପାଇଁ ହେଲା। ତ ସିଏ ଭାଇ ଆମର ପୁରା ଯଦି ହବ ଏଇ ଆଗ ଦୁଇଟା ଚକା ଲଗେଇ ସାରିଲା ପରେ ଯିବେ ଖାଇବାକୁ, ଯିବେ ଖାଇକି ଆଇଲା ପରେ ବାକି ପଛ ଦୁଇଟା ଲଗେଇବେ। ଆଉ ତ ଆମର ଏପଟ ସାଇଡ଼୍ର ଚକା ସବୁ ଲାଗିଲା, କେବଳ ଗୋଟାଏ ଖାଲି ଅଛି, ସେପଟ ସାଇଡ଼୍ଟା ଅଛି। ଆଉ ଦେଖିପାରୁଥିବେ କମ୍ପାନୀ ମାନେ କେତେ ଚାଲାକ, ଏଇ ଯେଉଁ ତାର ବ୍ରାଣ୍ଡିଂଟା ହେଇଛି, ଏଇଟା ଯେଉଁ ହ୍ୱାଇଟ୍ କଲର୍ର ରବରରେ ପୁରା ଲେଖା ହେଇଛି, ପ୍ରିଣ୍ଟ ହେଇଛି, ସେଟା ସେ ହ୍ୱାଇଟ୍ଟା ଅସନା ନ ହଉ, ତାପରେ ଗୋଟେ ବ୍ଲୁ କଲର୍ ଗୋଟେ କୋଟିଂ ଦେଇଛି ହେଲା। ତ ସେ କୋଟିଂଟା ଏବେ ବର୍ତ୍ତମାନ ଛଡ଼ା ହେଉଛି, ଦେଖିପାରୁଥିବେ ଏପଟ ସାଇଡ଼୍ଟା କୋଟିଂ ଛଡ଼ା ହେଲା, ଆଉ ସିଏ ପୁଣି ହ୍ୱାଇଟ୍ ଦେଖାଗଲା, ସିଏ ସେମିତି ପୁରା ସଫା ହେଇଯିବ। ଆଉ ଓକେ, ତ ଫାଇନାଲି ଗାଡ଼ିର ଚାରିଟା ଚକା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଗୋଟେ ମେନ୍ କାମ ଅଛି, ଯେହେତୁ ଚକାଟା ନୂଆ ଲାଗିଲା, ସବୁ ଜିନିଷ ନୂଆ ହେଲା, ତ ଏବେ ସେଇଟା ଆଲାଇନମେଣ୍ଟ ହେବ ହେଲା। ତ ଆଲାଇନମେଣ୍ଟ ହେବା ପାଇଁ ବର୍ତ୍ତମାନ ତାର ଲୋକେସନକୁ ଆସିବ, ସେଟା ଆଲାଇନମେଣ୍ଟ କରିବା, ତାପରେ ସେ କଟିବା। ଆଉ ଦେଖ ଭାଇ ଗାଡ଼ିକି, ଓ ସଲିଡ୍ ଲାଗୁଛି, ଟ୍ରକ୍ ଚକା ଭଳିଆ ପୁରା ତ ଦେଖାଯାଉଛି, ଟ୍ରକ୍ ଚକା ଭଳିଆ, ଆଉ ପୁରା ଟ୍ରକ୍ ଚକା ଭାଇ। ତ ବର୍ତ୍ତମାନ ସେ ଆଲାଇନମେଣ୍ଟ ପାଇଁ ସବୁ ତାଙ୍କର ଯାହା ମେସିନ୍ ଲଗାଇବା କଥା ଲଗେଇବେ, ତାପରେ କାମ ହେଇଯିବ। ଭାଇ ବର୍ଷା ମାନେ ଅଲଗା ପ୍ରକାର ବର୍ଷା ଜୋରସୋର ଉଠେଇକି ଆଇଲାଣି। ଯାହା ହଉ ମୋ କାମ ଦାମ ତ ଏକାଥରେ ଭଲରେ ଭଲରେ ସରିଗଲା ଜଲ୍ଦି। ଆଉ ତ ଭାଇ ଅଫରୋଡ଼ ଚକା ଲାଗିଛି, ଅଫରୋଡ଼ ଜାଗା ସେମିତି କିଛି ଯଦି ନ ବୁଲେ କ'ଣ ଭଲ ଲାଗିବ? ତ ବର୍ତ୍ତମାନ ମୁଁ ଯାଉଛି ଆମର ଦେଖାଉଛି କେଉଁ ଜାଗା, ଏପଟେ ବଢ଼ିଆ ବାଲି ଫାଲି ଅଛି, ମାନେ ପୁରା ପାଣି ଆଡ଼କୁ ଆମର ଯିବାର ନାହିଁ। ହଁ, ବର୍ଷା ତ ସେପଟେ ବଢ଼ିଆ ସେ ଉଠିଛି ନା, ତ ଏଇଠି ଖାଲି ଆଗକୁ ଟିକେ ଯିବା, ଟିକେ ବଢ଼ିଆ ବଢ଼ିଆ ଗୋଟେ ଦିଟା ଚାଙ୍ଗା ଚାଙ୍ଗା ଫଟୋ ଉଠେଇଦେବା, ଫଟୋ ଉଠେଇଦେଲା ପରେ ଯାଇକି ଘରକୁ ଯିବା। ଆଉ ନା କ'ଣ କହୁଛନ୍ତି? ହଁ, ଆଚ୍ଛା ଏଇଠି ସବୁ ତାହେଲେ ଆଣିକି ଯୋଉ ଏବେ ଦେଖୁଥିଲି ରିସେଣ୍ଟଲି କିଛି ପିଲାଙ୍କର ପ୍ରି ୱେଡିଂ, ତ ଏଇଠି ତାହେଲେ ଆସିକି ପ୍ରି ୱେଡିଂ ଫଟୋ ଉଠୁ। ଇରେ ଇରେ ଗୋଧି ଗୋଧି ଦେଖ, ଗୋଧି ଦେଖ, ଗୋଧି ଦେଖିଲ, ଏଟା ଜଙ୍ଗଲିଆ ଜାଗାଟା ପୁରା। ଏଇଠି ଗୋଟେ ମେନ୍ ଭର୍ସେସ୍ ୱାଇଲ୍ଡର ଗୋଟେ ଏପିସୋଡ ସୁଟ୍ କରିବାକୁ ପଡେ ଯାହା ଲାଗିଲାଣି। ଭାଇ ଗୋଧି ଅଛି, କ'ଣ କହିବ। ଚାଲୁ ଚାଲୁ। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଆଉଛୁ, ଏପଟେ ରାସ୍ତାଟା ପୁରା ଏମିତି ନମ୍ବିଛି, ସେପଟେ ଯୋଉ ଆମର କ'ଣ ଏଟା ଭୁଆଶୁଣି ପୀଠ ଯୋଉ ଅଛି ପୁରା ସେ ଯାଇ ନମ୍ବିଛି। ଆଉ ଚାଲ ସେପଟେ ବଢ଼ିଆ ମାନେ ଭୋଜି ସ୍ପଟ୍ ହେଇଯାଇଛି, ସେଠି ଭଲ ଆରାମ ଯାଇ ଭୋଜି ଭାତ କରିପାରିବେ। ଗଛ ଛାଇଟା ସେଠି ବଢ଼ିଆ ଅଛି ନା, ସେଇଥିପାଇଁ। ଆଉ ଏଇଟା ଗୋଟେ ଦିନ ଫଟୋ ଉଠେଇଦେବା, ତାପରେ ଯାଇ ଯିବା ଆଉ। ଓକେ, ତ ବର୍ତ୍ତମାନ ପଳେଇ ଆଇଲି ସେଇ ଯେଉଁ ମସ୍ତ ବାଲି ଜାଗା। ଦେଖିପାରୁଥିବେ, ଗାଡ଼ି ଏଠି ଥୋଇ ଦେଇଛି। ଟିକେ ଚାଙ୍ଗା ଚାଙ୍ଗା ଟିକେ ଫଟୋ ଗୁଡ଼ା ସବୁ ଉଠେଇଦେବା, ତାପରେ ଯାଇକି କଟିବା। ଆଉ ବର୍ଷାଟା ବଢ଼ିଆ ଉଠେଇଛି ନା, ଏବେ ଫଟୋ ବି ମସ୍ତ ଆସିବ। ମାନେ ବର୍ଷାର ବାଦଲ, ତା ସାଙ୍ଗରେ ଆମର ଆଇଫେଲ୍ ଟାୱାର। ନାଇଁ, କଟକରେ ଆଠୁ ବଡ଼ ଆଇଫେଲ୍ ଟାୱାର ବି ଅଛି ସେପଟେ, ଟିଭି ସେଣ୍ଟର ଯେଉଁଟା କୁହନ୍ତି। ତ ଚାଲ, ମସ୍ତ ମସ୍ତ ଚାଙ୍ଗା ଫଟୋ ଉଠେଇଦେବା ଟିକେ ଆଉ। ତ ବନ୍ଧୁଗଣ, ଭାଇ ଓ ଭଉଣୀମାନେ, ତ ବ୍ଲଗ୍ଟା ଯେଉଁଠୁ ଏଣ୍ଡ ହେଲା, ତାପରଠୁ ବର୍ତ୍ତମାନ ଷ୍ଟାର୍ଟ ହେଲା। ଘରେ ଆସି କାମ ଦାମ ସାରି ବର୍ତ୍ତମାନ ଏଡ଼ିଟ୍ କରିବା ବସିଲି। ତା ସହିତ ବହୁତ ସାରା ପ୍ରଶ୍ନର ବି ଉତ୍ତର ଦେବାକୁ ଅଛି। ଆପଣମାନେ ନୋଟିସ୍ କରିଥିବେ, ବୋଧେ ଅଲମୋଷ୍ଟ 15 ଦିନ ପରେ ବ୍ଲଗ୍ ଆସୁଛି ହେଲା। ତ ବହୁତ ଲୋକ କମେଣ୍ଟ କଲେ, କ'ଣ ଭାଇନା ବ୍ଲଗିଂ ଚ୍ୟାନେଲର ପାସୱାର୍ଡ଼ ଭୁଲି ଯାଇଛ ନା କ'ଣ, ନା କୁଆଡ଼େ ପଳେଇଲ କ'ଣ? ତ ସବୁ ପ୍ରଶ୍ନର ଉତ୍ତର ଦେବି, ଧୀରେ ଧୀରେ ଉତ୍ତର ଦେବି ହେଲା। ତ ଫାର୍ଷ୍ଟ ଆଗ କହିଦେଉଛି, ଯେଉଁ ଆମେ ବର୍ତ୍ତମାନ ଯେଉଁ ଯାଇଥିଲି ଯେଉଁ ପାଣି ପାଖରେ ଫଟୋ ଉଠାଇବା ପାଇଁ, ତ ଠିକ୍ ସେଇ ଜାଗାରେ ଫଟୋଟି ଉଠେଇଥିଲି। ଦେଖିପାରୁଥିବେ, ଚାଙ୍ଗା ଦେଖାଯାଉଛି ଫଟୋଟା। ଆଉ ଫଟୋଟା ଏଡ଼ିଟ୍ କଲା ପରେ କିଛି ଏମିତି ଦେଖାଯାଉଛି ଆଉ ନା, କେମିତି କ'ଣ ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଦେଖି ଜଣେଇବେ ହେଲା। ଓକେ, ତ ବର୍ତ୍ତମାନ କଥା ହେଉଛି, 15 ଦିନ ହେଲା ମୁଁ କୁଆଡ଼େ ଥିଲି। ଠିକ୍ ସେଇ 15 ଦିନ ଭିତରେ ମୋର ମେନ୍ ଚ୍ୟାନେଲରେ ଗୋଟେ ରୋଷ୍ଟ ଭିଡ଼ିଓ ବି ପଡ଼ିଯାଇଥିଲା। ରୋଷ୍ଟ କ'ଣ, ନର୍ମାଲ ଡକୁମେଣ୍ଟାରୀ ଟାଇପ୍ର ଭିଡ଼ିଓ, ଯାହା ବି ତମେ କହିପାର ହେଲା। ତ ମେନ୍ ଚ୍ୟାନେଲ ଗୋଟେ ଭିଡ଼ିଓ ପଡ଼ିଥିଲା। ଠିକ୍ ସେଇ ଟାଇମ୍ରେ, ମାନେ ସେଇ ଭିଡ଼ିଓଟା ମୁଁ ଅଲରେଡ଼ି ସୁଟ୍ କରିଦେଇଥିଲି, ତାପରେ ବ୍ଲଗ୍ ମୋର ଆସିବାର ଥିଲା। ମାନେ ଅବସ୍ଥା କ'ଣ ହେଲା, ଆପଣମାନେ ଶୁଣିଥିବେ, ମୁଁ ତ ମୋ ସରାଉଣ୍ଡିଂରେ କେବେ କାହାର କେବେ ଏମିତି ହେଇନି। ଖରାରେ କାହାକୁ ଜ୍ୱର ହେବାର ଆପଣମାନେ ଜାଣିଛନ୍ତି? ଖରାରେ ଜ୍ୱର, ସିଏ ପୁଣି ଏମିତି ସେମିତି ଜ୍ୱର ନୁହେଁ, ପୁରା 102-3 ଜ୍ୱର ହେଲା। ଭାଇ, ମୋତେ ହେଇଛି ହେଲା। ମୁଁ ଟିକେ ଓଲଟା ମଣିଷ କି କ'ଣ, ମୋତେ ଖରାରେ ଜ୍ୱର ହେଲା। ଆଉ ତା କାରଣ ବି ଅବଶ୍ୟ ମୁଁ ଜାଣିଛି, କାରଣ ମୋରି ଭୁଲ ପାଇଁ। ଦେଖ, ଆମ ଘର ପାଖରେ ହେଉଛି ଏ ଯେଉଁ କ'ଣଟା, ପ୍ରଗତି କ୍ଷୀର କାଉଣ୍ଟର ହେଲା। ତ ମୁଁ ଯେବେ ବି ଘର ପାଇଁ ଯେଉଁ କ୍ଷୀର ଆଣିବା ଯାଏ, ମୋର ଟିକେ ଖୁଜବୁଜୁ ହୁଏ, ଘୋଳ 2 4 5ଟା ପ୍ୟାକେଟ୍, ନହେଲେ ଲସିର 4 5ଟା ପ୍ୟାକେଟ୍ ମୁଁ ନେଇ ଆସେ। ନେଇକି ଆସିବି, ଆଉ ରାତିରେ ଯେତେବେଳେ ମୁଁ ଏଡ଼ିଟ୍ କରେ, ଏଡ଼ିଟ୍ କଲା ବେଳକୁ ରାତିରେ ଗୋଟେ ଗୋଟେ ପିଉଥିବି। ମାନେ ବୋଧେ ଏଇ ଖରା ଟାଇମ୍ରେ ମୁଁ ବହୁତ ଘୋଳ ଦେଇ ବହୁତ ଲସି ପିଇଛି, ମାନେ ପୁରା ଚିଲ୍ଡ, ପୁରା ଫ୍ରିଜରେ ଥଣ୍ଡା, ଯଦି ବି ଥଣ୍ଡା କମ୍ ଥିବ ମୁଁ ତାହେଲେ ବରଫ ପକେଇକି ପିଏ। ଆଉ ଯେହେତୁ ଖରାଦିନେ ସେତିକି ବରଫ ଖାଇଛି, ଆଉ ସେଟା ଯିବ କୁଆଡ଼େ? ମାନେ କଣ୍ଟିନ୍ୟୁଅସଲି ଅଲମୋଷ୍ଟ 6 ଦିନ ଭଳିଆ ମାନେ ମୁଁ ଖଟରୁ ଉଠେଇ ପାରିଲିନି, ଏମିତି ମୋତେ ଜ୍ୱର ହେଇଥିଲା ହେଲା। ମାନେ ଜ୍ୱର ସାଙ୍ଗରେ ମୁଣ୍ଡ ବିନ୍ଧା ଦେଇ, ଆଉ ଜ୍ୱର ହେଲେ ଗୋଡ଼ ହାତ ଏମିତି ବିନ୍ଧିବ। ହଁ, ମେନ୍ କଥା, ମାନେ ମୋର ନାକରେ ସ୍ମେଲ୍ ପଡ଼ିଥିଲା, ମୁଁ କିଛି ଶୁଙ୍ଘି ପାରୁନଥିଲି। ମାନେ ବାସ୍ନା ଗନ୍ଧ ମୋତେ କିଛି ଫିଲ୍ ହିଁ ହେଉନଥିଲା। ମୋତେ ହଠାତ୍ ଲାଗିଲା ମୋତେ କରୋନା ଫରୋନା ହେଇଗଲା କି କ'ଣ, ମାନେ ସ୍ମେଲ୍ ହିଁ ମୁଁ ଜାଣିପାରିଲିନି ଏଇଟା କ'ଣ ସ୍ମେଲ୍ ହେଉଛି ହେଲା। ମାନେ ଏମିତି ଅବସ୍ଥା ହେଇଥିଲା, ପୁରା କରୋନା ଭଳି ସିଚୁଏସନ୍। ତାପରେ ଯେତେବେଳେ ଦେହ ଟିକେ ଭଲ ଲାଗିଲା, ତାପରେ ମୁଁ କହିଲି ହଉ ଠିକ୍ ଅଛି, ବର୍ତ୍ତମାନ ଷ୍ଟାର୍ଟ କରିବା। ତ ସେମିତି କିଛି ନାହିଁ, ପାସୱାର୍ଡ଼ ଫାସୱାର୍ଡ଼ ପାଇଁ ଭୁଲିନି, ଦେହ ମୁଣ୍ଡ ଖରାପ ଥିଲା। ହଁ, ତା ଭିତରେ ଦେହ ମୁଣ୍ଡ ଖରାପ ଥିଲା ବେଳେ ବି ମଝିରେ ପଡ଼ିଲା କ'ଣ, ରଜ ପଡ଼ିଲା। ଆଉ ରଜ ଯେଉଁ ପଡ଼ିଲା, ରଜ ଟାଇମ୍ରେ ଆମର ଲଜ୍ରେ ଗେଷ୍ଟ ହାଉସ୍ରେ ଯେତିକି ପିଲା ଆମର ସବୁ ଷ୍ଟାଫ୍ ଥିଲେ, ତା ଦେହରେ ଅଲମୋଷ୍ଟ ଅଧାରୁ ଅଧିକ ସବୁ ପଳେଇଲେ ତାଙ୍କ ଗାଁକୁ ଛୁଟିରେ ପଳେଇଲେ। ସେମାନେ କେବେ କିଛି ଛୁଟି ନିଅନ୍ତିନି। ଆଉ ଯେହେତୁ ଗାଁ ମାନଙ୍କରେ ରଜଟା ଆମର ଓଡ଼ିଆରେ ଟିକେ ଏକ ନମ୍ବର ପର୍ବ, ତେଣୁ ସେମାନେ ସମସ୍ତେ ଆଟ୍ ଏ ଟାଇମ୍ ଛୁଟି ମାଗିଲେ। ମନା କ'ଣ କରିବି, ସେମାନେ ଅଲଗା ବେଳେ ଛୁଟି ଜମା ନିଅନ୍ତିନି। ତ ବାଧ୍ୟ ହେଇକି ସେମାନେ ଗଲେ ତାଙ୍କ ଗାଁରେ ଛୁଟି ବନେଇବା ପାଇଁ। ଆଉ ଟୋଟାଲ୍ ସେଇ ରଜ 3-4 ଦିନ ଯାକ ମୁଁ ଟୋଟାଲ୍ ଯାକ ଗେଷ୍ଟ ହାଉସ୍ରେ ବସିଥାଏ। ମାନେ ଇଆଡ଼େ ଜ୍ୱର ବି ହେଇଥାଏ, ଦେହ ବି ଖରାପ ଥାଏ, ତଥାପି ମୁଁ ଲଜ୍ରେ ବସିଥାଏ। ଆଉ କ'ଣ କରିବା, କିଛି ଅପସନ୍ ନାହିଁ ନା। ତ ସେଇଥିପାଇଁ ଟୋଟାଲି ମଝିରେ ବ୍ଲଗ୍ ଫ୍ଲଗ୍ ଟୋଟାଲି ବନ୍ଦ, 15 ଦିନ ଯାଏ କିଛି କରି ହିଁ ନଥିଲି। ଆଉ ବର୍ତ୍ତମାନ ଯାହା ଦେଖୁଛନ୍ତି ଏଇସବୁ କାରନାମା, ଏଇ ଯେଉଁ ନିଆଁଟି ଯେଉଁ ଲାଗିଥିଲା, ଆଜି ଗାଡ଼ି ଚକା ଲାଗିଲା, ଏସବୁ ଏବେକାର ରିସେଣ୍ଟ କାମ। ଏବେ ବର୍ତ୍ତମାନ ଆଗକୁ ଭାବୁଛି ପୁଣି କଣ୍ଟିନ୍ୟୁ କରିବି ଆଉ। ତ ଏହା ହେଲା କଥା। ତ ସେଇଥିପାଇଁ ବ୍ଲଗ୍ ଆସୁନଥିଲା, କିଛି ଅଲଗା କିଛି ଭାବିବେନି, କୁଆଡ଼େ ଲଣ୍ଡନ ଫଣ୍ଡନ ପଳେଇ, ସେମିତି କିଛି ନାହିଁ। ଲଣ୍ଡନ ମୋତେ କିଏ କାହିଁ ନେବ ହେଲା। ତ ହେଲା କଥା, ବ୍ଲଗ୍ ଏବେ କଣ୍ଟିନ୍ୟୁ ଆସିବ, ତ କିଛି ଅସୁବିଧା ନାହିଁ। କଣ୍ଟିନ୍ୟୁ ମାନେ ସବୁଦିନ ଆସିଲା ବେଳେ କାହିଁ ଲାଗୁନି, କାରଣ ଷ୍ଟିଲ୍ ମୋର କାମ ଦାମ ବହୁତ ରହୁଛି। ମାନେ ୟା ୟୁଟ୍ୟୁବ୍ ଛଡ଼ା ତ ଅଲରେଡ଼ି ଆହୁରି ଦୁନିଆ କାମରେ ମୁଁ ମୁଣ୍ଡ ପୁରେଇଛି, ତ ସେ କାମ ବି ନହେଲେ ଅସୁବିଧା କଥା ନା। ତ ହେଲା କଥା। ତ ଓକେ ଗାଇଜ୍, ବ୍ଲଗ୍ଟି ଆମେ କଣ୍ଟିନ୍ୟୁ କରିବୁ, ଡେଫିନେଟଲି ଚେଷ୍ଟା କରିବୁ। ତ ଆଜିର ବ୍ଲଗ୍ଟି ଆପଣମାନେ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣେଇବେ। ତା ସହିତ ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମେନ୍ ଚ୍ୟାନେଲ୍ ଯେଉଁ ଭିଡ଼ିଓଟା ପଡ଼ିଛି, ଯଦି ଆପଣମାନେ ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖିଦିଅନ୍ତୁ, ମାନେ ଭିଡ଼ିଓଟି ପୁରା ଅଲଗା ପ୍ରକାର ହେଇଛି ହେଲା। ଆଉ ବର୍ତ୍ତମାନ ଆସିବା ମୁଁ ଯେଉଁ ଟାୟାରଟା ଲଗେଇଛି ରୋଡ଼ କ୍ରୁଜର, ତାର ପ୍ରାଇସ୍ ଉପରେ ଯଦି ଆସିବା, ଭାଇ ଦେଖ, କ୍ଲିୟରଲି ପ୍ରାଇସ୍ଟା ମୁଁ କହିପାରିବିନି, କାରଣ ମୋ ବ୍ଲଗ୍ ମୋ ବୋଉ ବି ଦେଖେ, ସୁମି ବି ଦେଖେ, ତ ସବୁ ବମ୍ ପକେଇ ଉଡ଼େଇ ଦେବେ। ଇନଡାଇରେକ୍ଟଲି କଲେ ମୋ ବୋଉ ଜାଣିପାରିବନି, ସୁମି ଜାଣିଲେ ଚଳିବ, କିଛି ନାହିଁ। ପ୍ରାଇସ୍ ହେଉଛି ଟୋଟାଲ୍ 5ଟା ଟାୟାର ମୁଁ ଅର୍ଡ଼ର କରିଥିଲି, 4ଟା ଆସିଲା, ଆଉ ଗୋଟେ ଆସିବ, ଆଉ ଗୋଟେ କୁରିୟର ଅଛି, ମାନେ ଇନ୍ ଟ୍ରାନଜିଟ୍ରେ ଅଛି, ସେ ଆଉ 5-6 ଦିନ ଭିତରେ ପଳେଇ ଆସିବ। ତ ଟୋଟାଲ୍ ସେଟ୍ ଅଫ୍ 5 ମୋତେ ପଡ଼ିଲା iPhone 15 Pro 128 GB, ଯେତିକି ଟଙ୍କା ସେତିକି ଟଙ୍କା ହେଲା। ଆଉ ବେଶୀ କ୍ଲାରିଟିରେ କହିପାରିବିନି। ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ନାହିଁ, ମ୍ୟାକ୍ସଟା ଟିକେ ଅଧିକ ହେଉଛି। iPhone 15 Pro 128 GB price ଯେତିକି ବର୍ତ୍ତମାନ ଅଛି ସେତିକି ପ୍ରାଇସ୍ ମୋର ଚକା ପଡ଼ିଲା ହେଲା। ଆଉ କାରଣ ଯେହେତୁ ଟିକେ ଡିଫରେଣ୍ଟ ଚକା ଲଗେଇବାର ଥିଲା, ତ ସେଥିପାଇଁ ଏକାଥରେ 33 ମଗେଇଲି। 35ର ଅପସନ୍ ବି ଥିଲା, ଆଉ ବେଶୀ ବି ଡିଫରେନ୍ସ ନଥିଲା, 2000, ମାନେ 2000 ଟଙ୍କା ଡିଫରେନ୍ସ ଥିଲା। କିନ୍ତୁ 35 ଯଦି ମୁଁ ଲଗେଇଥାନ୍ତି, ମୋତେ ଗାଡ଼ିର ପୁରା ଫେଣ୍ଡର କାଟିବାକୁ ପଡ଼ିଥାନ୍ତା, ତାର ଯେଉଁ ହ୍ୱିଲ୍ ଆର୍ଚେସ୍ ଅଛି ତାକୁ ବି କାଟିବାକୁ ପଡ଼ିଥାନ୍ତା, ତ ଫ୍ୟାବ୍ରିକେସନ୍ ବହୁତ କରିବାର ଥାନ୍ତା। ତ ଏଥିପାଇଁ ମୁଁ କହିଲି ନାଇଁ, ଏତେ ତାମଝାମ କରିବାନି, ଆମର 33 ହିଁ ଏନଫ୍, ସେତିକି ଚାଲୁ। ଆଉ ତ okay guys, in the next vlog, till then take care, bye bye. Okay, ତ ଆଉ ଗୋଟେ କଥା କହିବାକୁ ମୁଁ ଟୋଟାଲି ଭୁଲି ଯାଇଥିଲି। ସକାଳେ ତ ଆପଣମାନଙ୍କୁ ଏଇ ମୁଷ୍ଟାକ୍ର ଓସନ୍ ଫେସ୍ ୱାଶ୍ ବିଷୟରେ କହିଥିଲି, ସକାଳେ ମୁଁ ୟୁଜ୍ କରିଥିଲି। ତ ବର୍ତ୍ତମାନ ହେଲା ସେକେଣ୍ଡ ଟାଇମ୍, ଇଭିନିଂ ଟାଇମ୍, ଏବେ ବର୍ତ୍ତମାନ ଟିକେ ୟୁଜ୍ କରିଦେବା, ପୁରା ଫ୍ରେଶ୍ ହେଇଯିବ। ଭାଇ ପ୍ରଡ଼କ୍ଟଟା କହିଛି ଭାଇ, ଅଲଗା ପ୍ରକାର ପ୍ରଡ଼କ୍ଟ, ଆପଣମାନେ ଥରେ ବାଏ କରିକି କି ୟୁଜ୍ କରନ୍ତୁ, ତାପରେ ଆପଣ ଜାଣିବେ। ଆଉ ଥରେ ଆପଣମାନେ ଟ୍ରାଏ କରନ୍ତୁ। ଫ୍ଲିପକାର୍ଟ ଆଉ ଆମାଜନ୍ ଦୁଇଟା ଜାଗାରେ ଆଭେଲେବୁଲ୍ ଅଛି, ଆଉ ଲିଙ୍କ୍ ତା ସହିତ ଡିସ୍କ୍ରିପ୍ସନ୍ରେ ବି ଦେଇଦେଇଛି ନା, ତ ଥରେ ଯାଇକି ମଷ୍ଟ ଟ୍ରାଏ କରନ୍ତୁ।
ଗୋରି ନାଚ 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 ନାଚ।